ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ବଟିକା ଗାଁର ସଞ୍ଜୟ ପଧାନ ଆଜ୍ଞାଙ୍କର ଫାର୍ମରେ ଅଛୁ। ଆଉ ଦେଖିପାରୁଥିବେ, 4-5 ଏକର ଗେଣ୍ଡୁ ଫୁଲ ଚାଷ କରାହେଇଛି। ଆଉ ଏଇଟା ଗୋଟେ ଲାଭଦାୟକ ଚାଷ ହେ। ଇ ଚାଷରେ ବହୁତ ପ୍ରଫିଟ୍ ରହିସି, ଖର୍ଚ୍ଚା କମ୍, ପ୍ରଫିଟ୍ ବହୁତ ରହିସି। ଆଉ ସବୁଠାରୁ ଖୁସିର କଥା ହେଉଛି, ଏନ ଯେନ୍ ମା ମାନେ ଲାଗିଛନ୍, ଶହ ଶହ ସଂଖ୍ୟାରେ ଯେନ୍ ମା ମାନେ ଲାଗିଛନ୍, ଏମାନେ ବାହାରକେ ଦାଦନ ଯାଉଥିଲେ ଦିନେ, ବାହାରକେ ଯାଇକରି ଘର କୁଟୁମ୍ ବାଟୁମ୍ ଛାଡ଼ିକରି, ଛୁଆ ପିଲାକେ ଛାଡ଼ିକରି ବାହାରକେ ଯାଇକରି କାମ କରୁଥିଲେ। କିନ୍ତୁ ଏଇ ଜାଗାରେ କାମ ପାଇକରି ଇହାଦେ ପେଟ ପୋଷୁଛନ୍। ଆଉ ଖାଲି କାମ କରି କରି ପଇସା ନାଇଁ ଦେବାର୍, ଭଲ୍ ଖାନା ପିନା ବି ଦଉଛନ୍ ସଞ୍ଜୟ ଆଜ୍ଞା। ତ ଆସୁନ୍, ଫାର୍ମ ବୁଲମା, ଯେନ୍ମାନେ କାମ କରୁଛନ୍ ତାଙ୍କର ସାଙ୍ଗେ କଥା ହେମା, ମା ମାନଙ୍କର ସାଙ୍ଗେ ଆଉ ଆଜ୍ଞାଙ୍କର ସାଙ୍ଗେ ବି କଥା ହେମା।
4ରୁ 5 ଏକର ଗେଣ୍ଡୁ ଫୁଲ, ହଳଦିଆ ଅଛେ ଆଉ ନାଲି ଅଛେ ଏଟା। ଆଉ ଲାଭ ଭଲ ହଉଛେ। ଚାରା କଲିକତାରୁ ଆସିଥିଲା। ଆଉ ଆଜି 4 କୁଇଣ୍ଟାଲ ଅର୍ଡ଼ର ଅଛେ, ଭୁବନେଶ୍ୱର ବସ୍ରେ ପଠାମୁ ସନ୍ଧ୍ୟାକେ। ଆଉ ଡେଲି 3 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ, ଯେନ୍ ଦିନ ଯେନ୍ତା ଅର୍ଡ଼ର ମିଲୁଛେ। ସବୁ ସୋନପୁର, ତାପରେ ଭୁବନେଶ୍ୱର, ବରଗଡ଼, ସମ୍ବଲପୁର ସବୁଆଡ଼େ ଅର୍ଡ଼ର ମିଲୁଛେ।
ଆଜ୍ଞା, ଏଥିରୁ କେନ୍ତା ରୋଗ ପୋକ କେନ୍ତା ଏଥିରୁ ବେଶୀ?
ସବୁ ପ୍ରକାର ସୁବିଧା ଅଲଗା ଚାଷରୁ ତାମାନେ ରୋଗ ପୋକ ଲାଗୁଛେ, ବିଷ ଦେଲେ କମୁଛେ ଆଉ।
ଆଜ୍ଞା, ଗୋଟେ ଆନୁମାନିକ ଗୋଟେ ଏକରକୁ କେତେ ପ୍ରଫିଟ୍ ଏଥିରୁ ମିଳିପାରିବ ଗେଣ୍ଡୁ ଚାଷରେ?
ହେଇଯାଉଛି, 4ରୁ 5 ଲକ୍ଷ ଟଙ୍କା ହେଇଯାଉଛି ପର ଏକର।
ଲାଭ ମିଳିବ?
ଲାଭ ମିଳିଯାଉଛି।
ଆଜ୍ଞା, ଆପଣ କେନ୍ କେନ୍ ଆଡ଼େ ଏଇଟା ଦଉଛନ୍, କ'ଣ ପଠଉଛନ୍?
ସବୁ ସୋନପୁର ଯାଉଛେ, ସମ୍ବଲପୁର ଯାଉଛେ, ବରଗଡ଼, ଭୁବନେଶ୍ୱର, କଟକ।
ଭଲ କରି ଲାଭ, ଫୁଲରେ ବେଶୀ ଲାଭ?
ହଁ, ଲାଭ ଭଲ ହଉଛେ।
ନମସ୍କାର, ମୋର୍ ନାଁ ଶାନ୍ତି ସୁନା। ଆମର୍ ଗାଁ ହଉଛେ ବଟିକା। ସଞ୍ଜୟ କୁମାର ପଧାନ ଆଜ୍ଞା ଇନ ଆମକେ ଡେଲି କାମ ଦଉଛନ୍। ଗେଣ୍ଡୁ ଫୁଲ୍ ଚାଷ୍ ହେଇଛେ, ଆମେ ସବୁ ଦେଖାରେଖା କରସୁଁ, ଫୁଲ୍ ତୁଲସୁଁ, ପ୍ୟାକିଂ କରସୁଁ। ଭଲ୍ କାମ୍ ଧାମ୍ ଦଉଛନ୍। ବାହାରକେ ଯାଉଥିଲୁ କାମ୍ କରବାର୍ ଲାଗି, ଆଉ ନେଇ ଯିବାର୍ ନ। ପଇସା ପତର୍ ବି ଭଲ୍ ଦଉଛନ୍, ଭଲ୍ କାମ୍ ଧାମ୍ ଦଉଛନ୍ ବୋଲେ ଆମକୁ ବହୁତ ଖୁସି ଲାଗୁଛେ। ଏଥିର୍ଲାଗି ସଞ୍ଜୟ କୁମାର ଆଜ୍ଞାକୁ ଆମର ବହୁତ ଧନ୍ୟବାଦ। ଆମର୍ ଘର୍ ବି ଚଲୁଛେ, ଆମେ ଫ୍ୟାମିଲି ଚଲି ପାରୁଛୁଁ, କୁଟୁମ୍ ପୋଷି ପାରୁଛୁଁ, ଛୁଆ ପିଲା ବି ଆରାମସେ ପଢ଼ି ଲେଖି ପାରୁଛନ୍। ପାଖେ ରହିକରି, ସମସ୍ତେ ଗୁଟେ ଜାଗାରେ ରହିକରି ଆମେ ଇନ କାମ କରି କରି ବହୁତ ଖୁସିରେ ଅଛୁଁ। ଡେଲି ଆମକେ ଖାଇବାର୍ ଲାଗି ବି ଦଉଛନ୍। 2 ଦିନେ 3 ଦିନେ ବି ଚିକେନ୍ ଦେସନ୍, ମାଛ୍ ଦେସନ୍, ଅଣ୍ଡା ବି ଦଉଛନ୍, ସବୁ କିଛି ଖାଇବାର୍ ଲାଗି ଦେସନ୍। ଏନ୍ତା ଭେଜିଟେବୁଲ୍ ଖାନା ବି ଦଉଛନ୍, ଭଲ୍ ଖାଇବାର୍ ପିଇବାର୍କେ ବି ଦେସନ୍। ଆମେ 100 ଜଣକେ ପୁରା ଖାଇବାର୍କେ ଦଉଛନ୍ ଡେଲି। ଡେଲି କାମ ଯୁଗାବାର୍ ଲାଗି ସଞ୍ଜୟ କୁମାର ଆଜ୍ଞାଙ୍କୁ ଆମର ବହୁତ ଅଶେଷ ଅଶେଷ ଧନ୍ୟବାଦ।